ନାଇଁ ମା, ସାତ ଜନ୍ମରେ କୋଟିଏ ତପସ୍ୟା କଲେ ଯାଇ ଏଭଳି ସ୍ତ୍ରୀଟିଏ ମିଳିବ। ସତରେ ବର୍ଷାକୁ ସନ୍ଦେହ କରି ମୁଁ ଭୁଲ କରିଛି।
ଭୁଲ ଠିକ ବିଚାର କରିବା ସମୟ ଏଇଟା ନୁହଁ। ହେଲେ ମୁଁ ତତେ କହିଦେଇ ଯାଉଛି, ଜୀବନରେ କେବେ ବି ତୁ ବର୍ଷା ସହିତ ଏମିତି ବ୍ୟବହାର ନ କରୁ। ଆସୁଛି।
କଣ ଦେଖୁଛ?
ଦେଖୁଛି, ଭାବୁଛି, ତମେ ସବୁ ତ୍ୟାଗ କରିପାରିବ।
ଯଦି ମୁଁ ନ ପାରିବି, ତାହେଲେ ତମ ସବୁ ବେଦୀରେ ବସିଲି କାହିଁକି? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କଲି କାହିଁକି?
କିନ୍ତୁ କହିବା କରିବା ଭିତରେ ଅନେକ ତଫାତ୍ ଥାଏ। ଯଦି ବାସ୍ତବରେ ମଣିଷ ସାମ୍ନାରେ ସେମିତି କିଛି ଗୋଟିଏ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ସେ ତା ଶପଥକୁ ଭୁଲିଯିବ।
କିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଏ ବର୍ଷା କେବେ ବି ଭୁଲିବନି। ଆଜି ଭଳି ପବିତ୍ର ରାତିରେ ମୁଁ ତମକୁ କଥା ଦଉଛି, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। କଣ ନୀରବ ରହିଗଲ ଯେ? କଣ କିଛି କହିବା ପାଇଁ ଚାହୁଁଛ?
ଆରେ ନାଇଁ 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 ନାଇଁ, ସେ କିଛି ନୁହେଁ। ରାତି ଅନେକ ହେଲାଣି, ତୁମେ ଶୋଇପଡ଼ିବ, ଯାଅ, ମୁଁ ଏପଟେ ଶୋଇଯାଉଛି।
ଆରେ,
କଣ ହେଲା? ଏମିତି ଆଶ୍ଚର୍ଯ୍ୟ ହେଇଗଲି ଯେ? ମୋ ପାଇଁ ତମେ ସବୁ କିଛି ପୁରା କରିପାରିବ? ଏଇ ଗୋଟିଏ ରାତି ମୋ ବିନା ତମେ କଣ କଟେଇ ପାରିବ?
ଗୋଟିଏ ରାତି କଣ, ତମ ପାଇଁ ମୁଁ ଏମିତି ସାରା ଜୀବନ ରହିଯାଇପାରିବି। କିନ୍ତୁ ସ୍ତ୍ରୀ ହିସାବରେ ସେ କାରଣଟା ମୋର ନିହାତି ଜାଣିବା ଦରକାର। କୁହ, ସେ କାରଣଟା କଣ?
ସେ କାରଣଟା ଜାଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବ ତ? ଆଜି ଭଳି ରାତିରେ ଏତେ ବଡ଼ ଆଘାତକୁ ତମେ ସହିପାରିବ ତ?
ଦରିଆ ମଝିକି ଡେଇଁ ପଡ଼ିଥିବା ଲୋକଟାକୁ ଯଦି ପଚରାଯାଏ, ଏଇ ତୁ କୂଳକୁ ଆସିପାରିବୁ କି ନାହିଁ, ସେ ତାର କି ଉତ୍ତର ଦବ? ପାହାଡ଼ ଉପରେ ଛିଡ଼ା ଥିବା ମଣିଷଟାକୁ ଯଦି ପଚରାଯାଏ, ଏଇ ତୁ ତଳକୁ ଆସିପାରିବୁ କି ନାହିଁ, ସେ ତାର କି ଉତ୍ତର ଦବ? ସେତିକି ସାହସ ଦକ୍ଷତା ନଥିଲେ ସେ ପାହାଡ଼ ଉପରକୁ ଯାଇଥାନ୍ତା କାହିଁକି? ମଝି ଦରିଆକୁ ଡେଇଁଥାନ୍ତା କାହିଁକି?
ବର୍ଷା,
ମୋର ସେତିକି ସାହସ ଦକ୍ଷତା ଅଛି ବୋଲି ତ ମୁଁ ସେ କାରଣଟା ଜାଣିବା ପାଇଁ ବାହାରିଛି। କୁହ, ସେ କାରଣଟା କ'ଣ? କ'ଣ ପାଇଁ ତମେ ମୋ ଠାରୁ ଅଲଗା ରହିବା ପାଇଁ ଚାହୁଁଛ?
କାରଣ ମୁଁ ଆଉ ଜଣକୁ ଭଲ ପାଏ, ତାକୁ ମୁଁ ବାହା ହେବି ବୋଲି କଥା ଦେଇଛି। ତେଣୁ ଏ ଜନ୍ମରେ ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ବିବାହ ପୂର୍ବରୁ ଏମିତି ଅନେକ ପୁଅ ଆଉ କାହାକୁ ଭଲ ପାଇଥାନ୍ତି, କିନ୍ତୁ ବିବାହ କରିସାରିଲା ପରେ ନିଜ ସ୍ତ୍ରୀକୁ ନେଇ ସେମାନେ ସୁଖରେ ଘର ସଂସାର କରନ୍ତି।
ଆରେ କିଏ ହୁଏତ ଭୁଲି ଯାଇପାରେ, ହେଲେ ପ୍ରୀତମ ତା ଜୀବନରେ କେବେ ବି କାଜଲକୁ ଭୁଲି ପାରିବନି କି ତମକୁ କେବେ ବି ସେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବନି।
ଏଇଟା ଯଦି ତମର ଶେଷ ସିଦ୍ଧାନ୍ତ, ତାର ବାହାଘର ଆଗରୁ ତ ମତେ କଥା ଜଣେଇବାର ଥିଲା। ଏବେ ମୁଁ ତମ ବେଦୀରେ ବସି ବାହା ସାରିଲା ପରେ ତମେ ମତେ କଥା ଜଣାଉଛ କେମିତି?
ୟା ବ୍ୟତୀତ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ପ୍ରୀତମ,
ଯଦି ବାହାଘର ପୂର୍ବରୁ ଏ କଥା ମୁଁ ତମକୁ ଜଣେଇଥାନ୍ତି, ତାହେଲେ ମୋ ମାଙ୍କର ହାର୍ଟ ଆଟାକ୍ ହେଇଥାନ୍ତା। ହଁ, ମୋ ମାଙ୍କ ଅନିଚ୍ଛା ସତ୍ତ୍ୱେ ମୋ ସାନ ଭାଇ ବାହା ହେଇ ଚାଲି ଆସିଲା। ଆଉ ତାପରେ ଏ ପ୍ରସ୍ତାବରେ ମୁଁ ଯଦି ହଁ ମାରିନଥାନ୍ତି, ତାହେଲେ ମୋ ମା ବହୁତ ବଡ଼ ଆଘାତ ପାଇଥାନ୍ତା।
ପ୍ରୀତମ,
କେବଳ ମୋ ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମକୁ ବିବାହ କରିଛି, କିନ୍ତୁ ଏବେ ବି କାଜଲକୁ ଭଲ ପାଏ। ତେଣୁ ଏ ଜନ୍ମରେ ତା ବିନା ମୁଁ ଆଉ କାହାରିକୁ ଛୁଇଁ ପାରିବିନି।
କିନ୍ତୁ ଏଥିରେ ମୋର ଦୋଷ କଣ? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, ଏ ଦୁନିଆକୁ ଦେଖି ମୁଁ ତମ ନାଁରେ ସିନ୍ଦୁର ପିନ୍ଧିଛି, ତାପରେ ବି ମୁଁ ତମଠୁ ଅଲଗା ରହିବି? ତମ ସୁଖ ଶାନ୍ତି ପାଇଁ ମୋ ସୁଖ ଶାନ୍ତିକି ମୁଁ ମାଟିରେ ମିଶାଇ ଦେବି?
ସେ ପ୍ରଶ୍ନ ମତେ ପଚାରିବା ଆଗରୁ ପ୍ରଥମେ ନିଜକୁ ପଚାର।
ପ୍ରୀତମ,
ମୋ ଜାଗାରେ ତମେ ଥିଲେ କଣ କରିଥାନ୍ତ? ତମେ ଯଦି ଆଉ କାହାକୁ ଭଲ ପାଇଥାନ୍ତ, ତାହେଲେ ତମେ କଣ ଆଜି ଭଳି ରାତିରେ ମୋ ସହିତ ବାସର ଦୀପ ଜାଳି ପାରିଥାନ୍ତ? ଆଉ କାହାକୁ ମନ ଦେଇଥାନ୍ତ, ତାହେଲେ ତମେ କଣ ମତେ ଆଜି ସ୍ୱାମୀ ଭାବରେ ଗ୍ରହଣ କରିପାରିଥାନ୍ତ? ଆରେ ଦିନେ ନୁହେଁ କି ଅଧେ ନୁହଁ, 10 ବର୍ଷ ହେଲା ମୁଁ ତାକୁ ଭଲ ପାଇ ଆସୁଛି, ତାକୁ ବାହା ହେବି ବୋଲି ମୁଁ କଥା ଦେଇଛି। ଆଉ ଆଜି ମୋର ଅନିଚ୍ଛା ସତ୍ତ୍ୱେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଲି ବୋଲି ତା ସହିତ ମୁଁ ବିଶ୍ୱାସଘାତକତା କରିବି କେମିତି?
ବନ୍ଦ କର, ବନ୍ଦ କର। ତମେ କେବଳ ତମ କଥା କହିଚାଲିଛ, ହେଲେ ମୋ କଥା କେବେ ତମେ ଥରୁଟିଏ ପାଇଁ ଚିନ୍ତା କରିଛ? ମୁଁ ତମଠାରୁ ଅଲଗା ରହିବି, ସମସ୍ତ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ଅଭିନୟ କରିବା, କିନ୍ତୁ କାଲି ଯେତେ ଦୁନିଆ ମତେ ବନ୍ଧ୍ୟାର ଆଖ୍ୟା ଦେବ, ସେତେବେଳେ କେବେ ସେ ଅପବାଦକୁ ମୁଁ ସହିବି? କଣ କହି ମୁଁ ତମ ମାକୁ ବୁଝାଇବି?
ଘର ଆଉ ଥରେ କରେଇଦବ। ହଁ, ମା ଭାବିବେ ତମେ ହେଉଛ ଗୋଟିଏ ବନ୍ଧ୍ୟା, ଯୋଉଥିପାଇଁ ଏ ବଂଶ ରକ୍ଷା ଲାଗି ତମେ ମୋର ବାହାଘର ଆଉ ଥରେ କରିବାକୁ ଚାହୁଁଛ। ବାସ୍, ଆଉ ତାପରେ ମୋ ମା ହସି ହସି କାଜଲ ସହିତ ମୋର ବାହାଘର କରେଇଦେବେ। ୟେସ୍।
ବା ପ୍ରୀତମ ବା, ଏଇଥିପାଇଁ ତମ ମାଙ୍କ ପାଦ ଛୁଇଁ ମତେ ଶପଥ କରେଇଦେଲ। କାଜଲକୁ ବାହା ବୋଲି ତମେ ମତେ ନିୟମରେ ବାନ୍ଧିଦେଲ। ନିଜ ସୁଖ ପାଇଁ ମୋ ସୁଖ ଶାନ୍ତିକି ତମେ ମାଟିରେ ମିଶେଇ ଦେଲ। ଆରେ କେତେ ବଡ଼ ସ୍ୱାର୍ଥପର ତମେ, କେତେ ବଡ଼ ବେଇମାନ ତମର ଏ ପୁରୁଷ ଜାତିଟା। ଆରେ କେବଳ ଆଜି ନୁହେଁ, ଯୁଗେ ଯୁଗେ ତମେ ମାନେ ସ୍ତ୍ରୀ ମାନଙ୍କୁ ବଳି ପକେଇ ଆସିଛ। ସ୍ୱୟଂ ରାମଚନ୍ଦ୍ର ସୀତା ମାକୁ ଅଗ୍ନି ପରୀକ୍ଷା ଦେଇ ସାରିଲା ପରେ ବି ତାକୁ ବର୍ଜନ କରିଥିଲେ। ଆଉ ଅର୍ଜୁନ ତାଙ୍କ ଭାଇମାନଙ୍କୁ ଖୁସିରେ ରଖିବା ପାଇଁ ନିଜ ମାକୁ କଥାରେ ନିଜ ସ୍ତ୍ରୀ ଦ୍ରୌପଦୀକୁ ଭାଗ ଭାଗ କରି ବାଣ୍ଟି ଦେଇଥିଲେ। ଆଉ ତମେ ସେଥିରୁ ବାଦ ଯିବ କେମିତି? ତମଭଳି ପୁରୁଷକୁ ସ୍ୱାମୀ ରୂପରେ ଗ୍ରହଣ କରି ମୁଁ ପାପ କରିଛି। ଆରେ ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଶଙ୍ଖା ସିନ୍ଦୁର କାଢି ତମ ମୁହଁକୁ ଫିଙ୍ଗି ଦେବା ପାଇଁ, ତମ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ବର୍ତ୍ତମାନ ଏ ଘର ଛାଡ଼ିକି ଚାଲିଯିବାକୁ। ମୁଁ ଏ ଘର ଛାଡ଼ି ବର୍ତ୍ତମାନ ଚାଲିଯିବି, ଚାଲିଯିବି ମୁଁ ଏଠୁ। ଆରେ ଚାଲିଯିବି।
ନାଇଁ ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି। ଆରେ ତମେ ଏଠୁ ଚାଲିଗଲେ ମୁଁ ଆଉ ମାଆକୁ କେବେ ଜୀବନରେ ପାଇବିନି। ମୁଁ ତମକୁ ହାତ ଯୋଡୁଛି ବର୍ଷା, ଆରେ ମୁଁ ତମ ଗୋଡ଼ ତଳେ ପଡୁଛି।
ଲାଜ ନାହିଁ ତମ ମୁହଁକୁ? ତମେ ମୋ ପାଦ ଧରୁଛ। ଆରେ ଯାହାର ମୁଣ୍ଡ ତମ ପାଦ ତଳେ ନଇଁ ଯିବା କଥା, ତମ ମୁଣ୍ଡ ଆଜି ତା ପାଦ ତଳେ ନଇଁ ଯାଉଛି। ଆରେ ଧିକ୍କାର ଲାଗୁନି ତମ ଜୀବନକୁ? ହଁ, ତମେ ମତେ ସ୍ତ୍ରୀ ଉପରେ ମାନିଛ ଯେ ମୋ ପାଦ ଛୁଇଁବାକୁ ତମକୁ ଧିକ୍କାର ଲାଗିବ। ତମ ଆଖି ଆଗରେ କାଜଲ ହଉ ତମ ସ୍ତ୍ରୀ, ନ ମାନ ମତେ ତମେ ସ୍ତ୍ରୀ ବୋଲି, ହେଲେ ମୁଁ ତମକୁ ସାରା ଜୀବନ ସ୍ୱାମୀ ବୋଲି ମାନୁଥିବି। ଆଉ ସାରା ଜୀବନ ପାଇଁ ମୁଁ ତମକୁ ସେଇ ଆସନରେ ବସେଇ ରଖିବି। ତମେ ସେ କାଜଲକୁ ବାହା ହେବା ପାଇଁ ଚାହୁଁଛ ତ? ତାହେଲେ ଠିକ ଅଛି। ଆଜି ଭଳି ପବିତ୍ର ରାତିରେ ମୁଁ ଏ ବାସ ଦୀପକୁ ସାକ୍ଷୀ ରଖି କହୁଛି, ମୁଁ ଯେମିତି ହେଲେ କାଜଲ ସହିତ ତମ ବାହାଘର ହସି ହସି କରେଇବି।
ତମେ ହସି ହସି କାଜଲ ସହିତ ମୋର ବାହାଘର କରେଇଦବ? ନାଇଁ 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 ନାଇଁ, ଏସବୁ ତମର ଛଳନା। ଆଜି ରାତିଟା କେବଳ ମତେ ପାଇବା ପାଇଁ ଏ ହଉଛି ତମର ଅଭିନୟ।
ତାହେଲେ ଯାଅ, ଏବେ ସେ ଝିଅକୁ ଏ ଘରକୁ ନେଇ ଆସ। ମୁଁ ମୋ ଶଙ୍ଖା ସିନ୍ଦୁର ତାକୁ ଦେଇ ସବୁଦିନ ପାଇଁ ଏ ଘର ଛାଡ଼ିକି ଚାଲିଯିବି।
ବର୍ଷା,
ହଁ, ଯେ ପର୍ଯ୍ୟନ୍ତ କାଜଲ ଏ ଘରରେ ଏରୁଣ୍ଡି ବନ୍ଧ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବାସର ଘରକୁ ଯିବିନି। ଏବେଠୁ ଏ ବାସର ରାତି ବନ୍ଦ ରହିଲା। ହଁ, ତମରି ସୁଖ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲି। ଆଜି ତମରି ଏ ସୁଖ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁରକୁ ବିକ୍ରି କରିଦେବି। ତାପରେ ମତେ ଦୁନିଆ କଳଙ୍କିନୀ, ଦୁଶ୍ଚରିତ୍ରୁଣୀ, ନଷ୍ଟ ଚରିତ୍ର ବୋଲି କହିବ। ସବୁ ନିନ୍ଦା ଅପନିନ୍ଦାକୁ ମୁଁ ହସି ହସି ସହିଯିବି। କାହିଁକି କହିଲ?